ମସଲା ନଷ୍ଟ କରିଦେଲା। ପିଲାଟା ସବୁବେଳେ ହଇରାଣ କରୁଛି। ଖୁସି, ଗଲୁ ବାହାରେ ଖେଳିବୁ। ଆରେ, କାନ୍ଦ ବନ୍ଦ କର କହିଲି। ମୁଁ ରୋଷେଇ କରିବି ନା ତୋତେ ବସି ବୁଝେଇବି? ନେ, ଏଇ ମୋବାଇଲ ନେଇକି ବସ। ବସିକି ଗୋଟେ ଜାଗାରେ ଦେଖେ। ବେଶୀ ଗୋଟେ ହଉଛି।
ଆରେ ବା, ବଢିଆ ଆଉ ଚମତ୍କାର। ହାଁ, ମା ଝିଅଙ୍କର କି ମୋବାଇଲ ଦେଖାମ। ମାଳତୀ, ସବୁବେଳେ ପିଲାଟାକୁ ମୋବାଇଲ କଣ ଧରେଇ ଦଉଛ? ହାଁ, ନିଜେ ତ ଦେଖୁଛ ଦେଖୁଛ, ତାକୁ ବି ଦେଖଉଛ।
ହୁଁ, ତମକୁ ଖାଲି ମୋ ମୋବାଇଲ ଦେଖାଯାଉଛି। ସକାଳୁ ରାତି ଯାଇ ଯୋଉ ଏତେ କାମ କରୁଛି, ସେଇଟା ଦେଖାଯାଉନି ନା? ପିଲାଟା ରୋଷେଇ ଘରେ ବସି ମତେ ହଇରାଣ କରୁଛି, ମୋବାଇଲ ଦେଖିଲାରୁ ଟିକେ ଚୁପ୍ ହେଇକି ବସୁଛି। ନହେଲେ ତମେ ଟିକେ ନେଇ ତାକୁ ବାହାରେ ଖେଳେଇଲେ ହବନି ନା? ସେ କଥା କାହିଁ ହବ?
ମୋ ପାଖେ ଟାଇମ ନାହିଁ। ଗୋଟେ କାମ କର, ତମ ମୋବାଇଲଟା ଦେଇଦିଅ, ମୋ ମୋବାଇଲ ନେଇକି ମୁଁ ଟିକେ ବାହାରକୁ ଯାଉଛି।
ହଁ ରେ, ପିଲା ପାରିବାକୁ ଭଲ ସୁବିଧା ପାଇଛ ଆଉ। ପିଲା କାନ୍ଦିଲେ ମୋବାଇଲ, ପିଲା ନ ଖାଇଲେ ମୋବାଇଲ, ପିଲା ଅଧଟ ହେଲେ ମୋବାଇଲ। ଆରେ, ଏମିତି ହେଲେ ତାର ମୋବାଇଲ ଅଭ୍ୟାସ ହେଇଯିବ।
କିଛି ହବନି। ଏତେ ପିଲା ତ ଦେଖୁଛନ୍ତି, କାହାର କଣ କିଛି ହେଇଯାଉଛି କି? ଖୁସି, ଦେ ମୋ ମୋବାଇଲ।
ଭାଇ, ମତେ ମୋବାଇଲ ଦେଲୁ।
ହଇରେ, ତାକୁ ଆଉ ସେ ମୋବାଇଲ ଦେ ନା। ଦିନ ଯାକ ବସିକି ଏଇଠି ମୋବାଇଲ ଦେଖୁଛି। ନେଇଯା ତାକୁ ବାହାରକୁ, ଖେଳେଇକି ଟିକେ ଆଣିବୁ।
ହଉ, ଆସେ, ଆମ ସାଙ୍ଗରେ ଖେଳିବୁ।
ଆରେ ନଟିଆ, ତୁ ନ ଖେଳିବୁ ଯଦି ଖୁସିକୁ ନେଇ ଘରେ ଖେଳା। ଏଠି ମଝିରେ ପଶି ହଇରାଣ କରୁଛି, ଆମେ ଖେଳି ପାରୁନୁ।
ନଟିଆ ଭାଇ, ଖୁସିକୁ ମୋବାଇଲ ଦେଇଦେ, ସେ ଦେଖୁଥାଉ।
ହଁ ଖୁସି, ଆସେ, ଏଇଠି ବସ। ନେ ମୋବାଇଲ, ବସିକି ଏଇଠି ଗେମ୍ ଖେଳେ ଆଉ। ଆରେ, ତାଠୁ ମୋବାଇଲଟା ରଖୁନ, କାଇଁ ତା ହାତରେ ଧରେଇ ଦଉଛ? ଖୁସି, ଦେ ମୋବାଇଲ।
ନା, ମୁଁ ଦେବିନି।
ଦେ।
ନା, ମତେ ମୋବାଇଲ ଦେ। ନା, ମତେ ମୋବାଇଲ ଦେ।
ଓହୋ, କଣ କରିବ କହିଲ? ହଉ, ତାକୁ ଦେଲୁ, ତାକୁ ଦେ।
ବାପା, ବାପା, ଆସ ଖେଳିବା।
ଆରେ ରହ, ମୁଁ ପରା ନ୍ୟୁଜ ଦେଖୁଛି। ଗୋଟେ କାମ କର, ନେ ମୋବାଇଲ, ଧରି ଖେଳେ, ଆଉ ମତେ ନ୍ୟୁଜ ଦେଖିବାକୁ ଦେ।
ମାମା।
ଆରେ, କାଇଁ ଦୁଷ୍ଟ ହଉଛୁ? ମନା କଲି ପରା, ଓଦା ହବୁନି, ଥଣ୍ଡା ଧରିବ, ତୋ ବାପା ଆସିକି ମୋ ଉପରେ ଗରଗର ହେବେ। ନେ ମୋବାଇଲ ନେ, ଯା ସେଇଠି ବସିକି ଚୁପଚାପ ଦେଖ।
ଇଏ, ମୁଁ ମୋବାଇଲ ଖେଳିବି ଇଏ।
ଆରେ ଖୁସି, ର ର ର ଆରେ।
ଖୁସି, ତୁ କାହିଁକି ମଝିରେ ବସିକି ହଇରାଣ କରୁଛୁ କହିଲୁ?
ଆରେ, ତାକୁ ମୋବାଇଲଟା ଦେଇ ଦଉନୁ, ସେ ଚୁପ୍ ହେଇ ବସିବ।
ନେ ମୋବାଇଲ ନେ, ଏଥିରେ ଫୁଟବଲ ଖେଳ ଅଛି, ସେଇଠି ବସିକି ଖେଳେ। ନେ ମୋବାଇଲ, ନେ ମୋବାଇଲ।
ନେ ମୋବାଇଲ।
ନେ ମୋବାଇଲ।
ନେ ମୋବାଇଲ।
ନେ ମୋବାଇଲ, ନେ ମୋବାଇଲ, ନେ ମୋବାଇଲ।
ନେ ମୋବାଇଲ। ନଟିଆ, ଖୁସିକୁ ଉଠେଇଲୁ।
ଲିବିଲୁ, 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 ବୋଉ, ଏ ବୋଉ, ଖୁସି ନିଦ ବେଳରେ ମତେ କିକ୍ ମାରୁଛି।
ଖୁସି ମା, ଉଠିଲୁ। ଉଠୁ ମା, ଉଠୁ। ଖୁସି, ଉଠୁ। ଆ, ଆରେ, ଏ ଏମିତି କଣ ପିଟୁଛି ହେଇଟି?
ଉଠେଇଲ।
ଆରେ ଆରେ ଖୁସି, ଏ ଖୁସି, ଉଠୁ। ଆଲୋ ବୋଲୋ, ଆଲୋ ବୋଲୋ। ଆରେ ଆରେ, ଇଏ ଏମିତି କଣ ହଉଛି? ଏଇ ଏ ଖୁସି।
ଆରେ କଣ, ତାକୁ କେହି ଉଠେଇ ପାରୁନ? ଖୁସି, ଆଇଲୁ। ଆରେ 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 ଆରେ, ମାରିଦେଲା ରେ। ଏ ଖୁସି, ଆରେ ମୋ ମୁହଁକୁ କାହିଁକି? ଓହୋ।
ଆରେ ତାକୁ ସେ ମୋବାଇଲ ଦେଇକି ଏତେ ଅଭ୍ୟାସ କରେଇ ଦେଇଛ ଯେ ସେ ଏବେ ନିଦରେ ବି ମୋବାଇଲ ଦେଖିଲା ଭଳିଆ ହଉଛି। ଦେଖୁନୁ ତାକୁ। ଏ ମା, ମୋ ଖୁସି, ଉଠୁଲ।
ଆରେ ଆଉ ଜମା ତାକୁ ମୋବାଇଲ ଦବନି।
ବୋଉ, ବୋଉ, ମତେ ମୋବାଇଲ ଦେ।
ନାଇଁ, ମୋବାଇଲ ନାଇଁ।
ବାପା, ମୋବାଇଲ।
ମୋବାଇଲ ଦିଆହବନି, ଯା ଯାଇକି ଭାଇ ସାଙ୍ଗରେ ଖେଳେ। ସେ ନେଉଳ ଘରକୁ ଯିବେ, ସେଇଠି ଖେଳିବୁ।
ହୟା ସାବିରାଣୀ, ମୋ ମୋବାଇଲଟା କୁଆଡ଼େ ଗଲା ଦେଖିଛ କି?
ଆଏ, ମୋବାଇଲଟା କୁଆଡେ ଯିବ ମ? ତମ ପକେଟରେ ଥିବ ପରା, ସେଇଠି ଦେଖ।
ଆରେ ନାଇଁ ମ, ମୋବାଇଲ ନାହିଁ। ବାପ, ଆରେ ମୋ ମୋବାଇଲ ଚୋରି ହେଇଗଲା ରେ, କିଏ ଘର ଭିତରୁ ନେଇଗଲା ବାପ ମୋବାଇଲ।
ଆରେ ଖୁସି କୁଆଡେ ଗଲା?
ଖୁସି ଆଉ ନେଇକି ଖେଳୁନି ତ?
ମାମୁଁ, ତମ ମୋବାଇଲ ଖୁସି ନେଇ ଯାଇଛି।
ରେ, ନେଇଯାଇଛି କଣ କହୁଛୁ? ସେ ଛୁଆଟି ଜାଣିନି ନେଇକି ଖେଳୁଛି। ଖୁସି, ଦେ ତାଙ୍କ ମୋବାଇଲ।
ନା, ମତେ ମୋବାଇଲ ଦେ, ମତେ ମୋବାଇଲ ଦେ।
ନା, ଦେବିନି, ତୁ ଘରକୁ ଆସେ।
ନା, ମତେ ମୋବାଇଲ ଦେ।
ଆରେ କଣ ହେଲା? ଏ ଦିନକୁ ଦିନ ବେଶୀ ଜିଦିଆ ହେଇଗଲାଣି ଆଉ। ଚାଲ ଘରକୁ।
ନା, ମତେ ମୋବାଇଲ ଦେ, ମତେ ମୋବାଇଲ ଦେ।
ଅନେଇଲୁ, ଚୁପ୍ ହବୁ ନା ପୁଣି ଖାଇବୁ? ହାଁ, ଚୁପ୍ ହ।
ନା, ମତେ ମୋବାଇଲ ଦରକାର, ମୁଁ ଖେଳିବି। ମତେ ଦିଅ ମୋବାଇଲ।
ନା, ଇଏ ଏମିତି ବୁଝିବନି। ଖୁସି, ବାପା, ବାପା ରୁହ, ସେ ତମ ଝିଅ ପରେ। ଜଟିଆ, ପିଲାଟା ଏତେ ମୋବାଇଲ ଆଡିକ୍ଟେଡ ହେଇଗଲା, ତୁ ଜାଣିପାରିଲୁନି? ଏତେ ନିଶା ବଢେଇକି ହଠାତ୍ ଛଡେଇ ଦେଲେ ସେ ପାଗଳା ହେଇଯିବ। ମୋବାଇଲ କମ ସମୟ ଦେଖେଇକି ଧୀରେ ଧୀରେ ତା ମନକୁ ଅନ୍ୟ ସବୁ ଖେଳନା ଜିନିଷରେ ମନ ଲଗା, ଯେମିତିକି ଖେଳ, ଗୀତ, ଗପ, ଏମିତି ଆହୁରି କିଛି। ତାହେଲେ ଯାଇକି ସେସବୁ ପ୍ରତି ସେ ଆକୃଷ୍ଟ ହବ।
ଠିକ କଥା ସାର୍। ଆରେ ଜଟିଆ, ଏମିତି ରାଗିକି ମୋବାଇଲ ଛଡା ନା, ଧୀରେ ଧୀରେ ଛଡା ରେ ବାପା।
ଠିକ ଅଛି ସାର୍, ଏଗୁଡ଼ା ବି ଆମମାନଙ୍କର ଭୁଲ। ଏଥର ତାକୁ ମୁଁ ସମୟ ଦେବି ଆଉ ତା ସାଙ୍ଗରେ ଖେଳିବି। ମୋ ଖୁସି, ଆଇଲୁ ମା। ମୁଁ ବି ତା ସାଙ୍ଗରେ ଖେଳିବି, ତାକୁ ଆଉ ମୋବାଇଲ ଧରେଇ ଦେଇ ନିଜେ କ୍ରିକେଟ ଖେଳିବିନି। କଣ କହିଲୁ ତୁ? ତାହେଲେ ତାକୁ ଗେମ୍ ଆଡିକ୍ଟେଡ କରେଇ ଦେଇଥିଲୁ?
ହଁ ବଡ ବାପା, ନଟିଆ ଭାଇ ତ ସେଇଆ କରେ।
ମୋ ବାଡି କୁଆଡେ ଗଲା? ହାଁ, ସରି ବାପା, ସରି ସରି। ଏବେ ପରା ତମେ କହୁଥିଲ ତମର ଭୁଲ ବୋଲି, ପୁଣି ମତେ କାହିଁକି ବାଡେଇବାକୁ ପଡୁଛ? ଖୁସି, ରୋକ ରୋକ, ବାପାକୁ ରୋକ।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବା, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ ସଫିକାର୍ଟ.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।